ରାଧାକୃଷ୍ଣ ବଜାର ଠାରେ ଗଣେଶ ପୂଜା ପ୍ରତିଷ୍ଠାନ ପକ୍ଷରୁ ହାତୀ ର ମୃତ୍ୟୁ ହାର ବଢ଼ୁଥିବାରୁ ଏକ ସଚେତନ କାର୍ଯ୍ୟକ୍ରମ। ଢେଙ୍କାନାଳ ସ୍ଥାନୀୟ ରାଧାକୃଷ୍ଣ ବଜାର ଠାରେ ଗଣେଶ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆଜି ଦ୍ୱିତୀୟ ଦିନ ପୂଜା ହୋଇଥିବାରୁ ହାତୀ ମୃତ୍ୟୁହାର ଉପରେ ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଗଣେଶଙ୍କର ପ୍ରତୀକ ହେଉଛନ୍ତି ଗଜରାଜ। ହାତୀ ର ମୃତ୍ୟୁହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଦୁଃଖ ପ୍ରକାଶ କରି ଏକ ଛୋଟ ପ୍ରୟାସ ଏବଂ ସମାଜକୁ ଏକ ଛୋଟ ପ୍ରୋଜେକ୍ଟ ମାଧ୍ୟମରେ ସଚେତନ କରାଯାଇଥିଲା। ଏହି ପ୍ରୋଜେକ୍ଟରେ ଓଡ଼ିଶା ରାଜ୍ୟରେ ହାତୀ ମୃତ୍ୟୁ ହାରକୁ ହ୍ରାସ କରିବା ଦିଗରେ ଛୋଟ ଛୋଟ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। କେବଳ ସରକାର ଓ ପ୍ରଶାସନକୁ ପ୍ରଶ୍ନ ନ କରି ଜନସାଧାରଣମାନଙ୍କୁ ଅନୁରୋଧ କରିଥିଲେ କି ଗଣେଶଙ୍କୁ ପୂଜା କରି ତାଙ୍କ ପ୍ରତୀକ ଗଜରାଜ କିମ୍ବା ହାତୀ ଏବଂ ପରିବେଶ ସନ୍ତୁଳନ ରକ୍ଷା ଦିଗରେ ପ୍ରଚେଷ୍ଟା ଜାରି ରଖିବା ପାଇଁ ମଧ୍ୟ କହିଥିଲେ। ଗଣେଶଙ୍କର ବାହନ ମୂଷିକକୁ ମଧ୍ୟ ଲୋକମାନେ ଅଠା ଦ୍ୱାରା ମାରୁଛନ୍ତି। ମୂଷା ଓ ହାତୀ ଆମ ପରିବେଶ ସନ୍ତୁଳନ ରକ୍ଷା କରିଥାନ୍ତି। ତେଣୁ ତାଙ୍କର ମୃତ୍ୟୁହାର କମାଇବାକୁ ଜନସାଧାରଣ ଓ ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ। ସଭାପତି ବିଶ୍ଵରଂଜନ ଓଝା, କାର୍ଯ୍ୟକାରିଣୀ ସମ୍ପାଦକ କାଳିଆ ବେହେରା, ଉପ ସଭାପତି ସନ୍ଦୀପ ବେହେରା, ସମ୍ପାଦକ ଅଶୋକ ବେହେରା, ସହ ସମ୍ପାଦକ ମାନସ ବାରିକ, କୋଷାଧ୍ୟକ୍ଷ ସିନୁ ଷଣ୍ଢଙ୍କ ଉପସ୍ଥିତିରେ ଏହି ହାତୀ ସଚେତନ ପ୍ରୋଜେକ୍ଟ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଢେଙ୍କାନାଳ ରାଧାକୃଷ୍ଣ ବଜାରରୁ ସୁଶୀଲ ସାହୁଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ବିଶ୍ଵରଂଜନ ଓଝା, ଗଣେଶ ପୂଜା ପ୍ରତିଷ୍ଠାନ, ରାଧାକୃଷ୍ଣ ବଜାର ସଭାପତି।
ଆଜି ହାତୀ ବିଷୟରେ ଯେଉଁ ସଚେତନା କରୁଥିଲେ, କ'ଣ କହିବେ ତା ବିଷୟରେ?
ଚଳିତ ବର୍ଷ ଆମ ଗଣେଶ ପୂଜାରେ ଆମେ ଗୋଟେ ବିଷୟବସ୍ତୁ ଉପରେ ଟିକେ ଧ୍ୟାନ ଦେବା ପାଇଁ ଚାହିଁଛୁ ଆଉ ସମସ୍ତ ଜନସାଧାରଣଙ୍କର ଆକର୍ଷଣ ଟିକେ ଚାହିଁଛୁ, ଏଇଥିପାଇଁ ଯେ ଆମେ ଗଣେଶ ପୂଜା ତ କରୁଛେ, କିନ୍ତୁ ତା ଭିତରେ ତାଙ୍କର ପ୍ରତୀକ ଯେଉଁ ହାତୀକୁ ଆମର ବର୍ତ୍ତମାନ ଓଡ଼ିଶା ଭିତରେ ତାର ହାତୀ ମୃତ୍ୟୁ ହାର ବହୁତ ବଢ଼ି ବଢ଼ି ଚାଲିଛି। ସେଟା ଇଲେକ୍ଟ୍ରିଫିକେସନ୍ ଯୋଗୁଁ ହେଉ, ଜଙ୍ଗଲ ଜମି ନଷ୍ଟ ଯୋଗୁଁ ହେଉ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ହେଉ, ବିଗତ ବର୍ଷରେ ସେଟା ବହୁତ 3 ବର୍ଷ ଭିତରେ ବହୁତ ବଢ଼ିଯାଇଛି, ଯେଉଁଥିପାଇଁ କି ହାଇକୋର୍ଟରେ ଗୋଟେ ପିଟିସନ୍ ବି ଦାଖଲ ହେଇଥିଲା ଆଉ ତା ଉପରେ ହାଇକୋର୍ଟ କ୍ଷୋଭ ବି ପ୍ରକାଶ କରିଛନ୍ତି। ମୁଁ ଏହା ଉପରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଆମର ବର୍ତ୍ତମାନ ହାତୀକୁ ଆମେ ନିହାତି ସୁରକ୍ଷା ଦେବା ଦରକାର, ଯେଉଁଟାକି ଆମର ଜଙ୍ଗଲ ଇନଡାଇରେକ୍ଟଲି ସେଟା ଜଙ୍ଗଲ ଜମିକୁ ବି ସୁରକ୍ଷା ଦେବ ଆଉ ଆମ ପରିବେଶ ସନ୍ତୁଳନ ଉପରେ ବି ସେଟା ଆମର ନିହାତି ଦରକାର। ଯଦି ଏଇଟା ନ କରାଯାଏ, ଆସନ୍ତା ସମୟରେ ଆମେ ହାତୀକୁ ତ ଜୀବିତ ଦେଖିବା ଅବସ୍ଥାରେ ଦେଖିପାରିବା ନାହିଁ, ତା ସହିତ ଆମ ପରିବେଶକୁ ବି ଆମେ ବହୁତ ପ୍ରକାରର ନଷ୍ଟ କରିବା, ଯେଉଁଥିପାଇଁ କି ଆମ ମାନେ ମାନବ ସମାଜ ଉପରେ ବି ବହୁତ କ୍ଷୟକ୍ଷତି ହେବ। ମୁଖ୍ୟତଃ ଆମେ ବର୍ତ୍ତମାନ ଧ୍ୟାନ ଦେବାକୁ ଏଇଆ ପାଇଁ ଚାହୁଁଛୁ, ଆମେ ସଦାବେଳେ ସରକାରକୁ କହୁଛୁ କିମ୍ବା ପ୍ରଶାସନକୁ କହୁଛୁ କିମ୍ବା ଅଲଗା ଲୋକଙ୍କୁ ଆମେ ଦାୟୀ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଜନସାଧାରଣ ହିସାବରେ ଆମେ କେତେ ଜଙ୍ଗଲ ଜମି ରକ୍ଷା କରିପାରିବା, ଆଉ କେତେ ମାନେ ଜଙ୍ଗଲ ଜମିଠୁ ଦୂରେଇକି ଇଣ୍ଡଷ୍ଟ୍ରିଆଲାଇଜେସନକୁ କରିପାରିବା, ତା ଉପରେ ଆମେ ଧ୍ୟାନ ଦେବା ଦରକାର। ଆଉ ଏଥିପାଇଁ ଆମେ ଯେଉଁ ଛୋଟିଆ ପ୍ରୋଜେକ୍ଟଟି କରୁଛୁ, ଆମେ ଆଶା କରୁଛୁ ଯେ ୟା ପ୍ରତି ଲୋକମାନଙ୍କ ଧ୍ୟାନ ଆସୁ ଆଉ ଏଇ ଯେଉଁ ବିଷୟଟି କେବଳ ପୂଜା ମାଧ୍ୟମରେ ନୁହେଁ, ଅଲଗା ସମୟରେ ବି ଆମର ଜଙ୍ଗଲ ଜମିକୁ କେମିତି ରକ୍ଷା କରାଯାଇପାରିବ, ହାତୀକୁ କେମିତି ରକ୍ଷା କରାଯାଇପାରିବ ଆଉ ମୂଷାଙ୍କ ବାହନକୁ ବି କେମିତି ଆମେ କଷ୍ଟ ଦେଇକି ନ ମାରିବା କିମ୍ବା ଏଇ ଯେଉଁ ଆମର ଅତ୍ୟାଚାର ଦେଇକି ନ ମାରିପାରିବା, ତା ଉପରେ ବି ଆମେ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆଜି ଗୋଟେ ଦିନରେ ମାନେ ଖାଲି ଆମେ ଗଣେଶକୁ ପୂଜା କରିବା, କିନ୍ତୁ ଆସନ୍ତା ଦିନରେ ଆମେ ଗଣେଶଙ୍କର ପ୍ରତୀକ ଯେଉଁ ହାତୀକୁ ମାନେ ମାରିବାକୁ ଚାହିଁବା, ତାଙ୍କ ହାତୀ ଦାନ୍ତକୁ ବିକ୍ରି କରିବା ପାଇଁ ଚାହିଁବା ଆଉ ମୂଷାକୁ ଆମର ଯେଉଁ ଅଠା ଗୋଟେ ନୂଆ ଆସିଛି, ସେ ଅଠାରେ ତାକୁ ମାନେ ଦେଇକି ତା ଅନ୍ତ ପୁଜୁଳାକୁ କେମିତି ମାନେ ନ ତାକୁ କଷ୍ଟ ଦେଇକି ନିର୍ମମ ଭାବେ ଯେଉଁ ହତ୍ୟା କରାଯାଉଛି, ସେଟା ବି ବନ୍ଦ ହେବା ଦରକାର। କାହିଁକି ନା ମୂଷା ବି ଗୋଟେ ପରିବେଶ ସନ୍ତୁଳନର ଗୋଟେ ଅଙ୍ଗ ଆଉ ହାତୀ ବି ପରିବେଶ ସନ୍ତୁଳନର ଗୋଟେ ବହୁତ ବଡ଼ ଅଙ୍ଗ। ତ ୟା ଉପରେ ଆମେ ନିହାତି ଧ୍ୟାନ ଦେବା ଦରକାର ଆଉ ଆସନ୍ତା ସମୟରେ ରାଧାକୃଷ୍ଣ ବଜାର ତରଫରୁ, ଗଣେଶ ପୂଜା ପ୍ରତିଷ୍ଠାନ ତରଫରୁ ଏହି ପ୍ରଚେଷ୍ଟା ଜାରି ରହିବ। ଧନ୍ୟବାଦ।